ଓଡ଼ିଶା ୱିଦାଉଟ୍ ବର୍ଡର OWB ଅସୀମ ଓଡ଼ିଶା ତରଫରୁ ରାଜ୍ୟରେ ପ୍ରବାସୀ ଓଡ଼ିଆ ମନ୍ତ୍ରଣାଳୟ ଖୋଲିବା ପାଇଁ ଦିଆଯାଇଥିବା ପ୍ରସ୍ତାବ ସପକ୍ଷରେ ଦେଶ ବିଦେଶରୁ ପ୍ରବାସୀ ଓଡ଼ିଆ ସଂଗଠନ ଓ ଜନସାଧାରଣଙ୍କ ତରଫରୁ ବିପୁଳ ଭାବରେ ସମର୍ଥନ ପ୍ରକାଶ ପାଇଥିବା ଜଣାଯାଇଛି। ଦେଶ ବିଦେଶରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆମାନଙ୍କର ଇମିଗ୍ରେସନ ଭଳି ସମସ୍ୟାଗୁଡ଼ିକୁ ଯଦିଓ ବହିର୍ବ୍ୟାପାର ମନ୍ତ୍ରଣାଳୟ ବୁଝିଥାଏ, କିନ୍ତୁ ଏ ମାମଲାରେ ଓଡ଼ିଶା ସରକାର ହସ୍ତକ୍ଷେପ କଲେ ସ୍ୱାଭାବିକ ଭାବେ ଏନ୍ଆର୍ଆଇମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ ବୋଲି ଓଡ଼ିଶା ସୋସାଇଟି ଅଫ୍ ଆମେରିକାର ସଭାପତି କୁକୁ ଦାସ ଓ ଅଲ୍ ରୁଷିଆ ଓଡ଼ିଆ ସୋସାଇଟିର ସଭାପତି ସନ୍ତୋଷ ମିଶ୍ର ନିଜର ମତ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଏନ୍ଆର୍ଓ ମନ୍ତ୍ରଣାଳୟ ଗଠନର ପ୍ରସ୍ତାବକୁ All Odia Community in Australia OROG ର ସଭାପତି ଡକ୍ଟର ନଳିନୀ ପତି, ଓଡ଼ିଶା ସୋସାଇଟି ଅଫ୍ ୟୁକେର ସଭାପତି ସୁମନ୍ତ ମାନସିଂ, ସାଧାରଣ ସମ୍ପାଦକ ଶିବରଞ୍ଜନ ବିଶ୍ୱାଳ, ଓଡ଼ିଶା ସମାଜ ୟୁଏଇର ସଭାପତି ଅମିୟ ମିଶ୍ର, ସାଧାରଣ ସମ୍ପାଦକ ପ୍ରୀତିଶ ଦାସ, ଓଡ଼ିଆ ସୋସାଇଟି ଅଫ୍ ସିଙ୍ଗାପୁରର ସଭାପତି ସମ୍ବିତ ମିଶ୍ର ପ୍ରମୁଖ ସମୁଚିତ ଓ ପ୍ରାସଙ୍ଗିକ ବର୍ଣ୍ଣନା କରି ଓଡ଼ିଶା ସରକାର ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମତ ପ୍ରକାଶ କରିଛନ୍ତି। ଏହାଦ୍ୱାରା ଏକପକ୍ଷରେ ପ୍ରବାସରେ ବସବାସ କରୁଥିବା ଓଡ଼ିଆମାନଙ୍କୁ ରାଜ୍ୟର ଉନ୍ନୟନ ବ୍ୟାପାରରେ ଅନ୍ତର୍ଭୁକ୍ତ କରାଯାଇ ପାରିବା ସାଙ୍ଗକୁ ପ୍ରବାସୀ ଶ୍ରମିକମାନଙ୍କର ସମସ୍ୟାକୁ ମଧ୍ୟ ସକାରାତ୍ମକ ଢଙ୍ଗରେ ପ୍ରକାଶିତ କରାଯାଇପାରିବ ବୋଲି ସେମାନେ ଦମ୍ଭ ପ୍ରକାଶ କରିଛନ୍ତି। ଏପରିକି କରୋନା ଯୋଗୁଁ ରାଜ୍ୟକୁ ଫେରିଥିବା ପ୍ରବାସୀ ଶ୍ରମିକ ତଥା ଦେଶ ବିଦେଶରେ ଏବେ ବି ରହିଥିବା ଅସଂଗଠିତ ଓଡ଼ିଆ ଶ୍ରମିକମାନଙ୍କର ଗୁଣାତ୍ମକ ତଥା ଯୋଗ୍ୟତା ଓ ପାରଦର୍ଶିତା ଭିତ୍ତିକ ନିଯୁକ୍ତିକରଣ ନେଇ ପ୍ରସ୍ତାବିତ ମନ୍ତ୍ରଣାଳୟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରିବ ବୋଲି ଏହି ପ୍ରତିନିଧିମାନେ ଉଲ୍ଲେଖ କରିଛନ୍ତି। ଏଠାରେ ପ୍ରକାଶ ଥାଉକି, ନିକଟରେ ପ୍ରବାସୀ ଶ୍ରମିକମାନଙ୍କର ସମସ୍ୟା ସମ୍ପର୍କରେ ଅସୀମ ଓଡ଼ିଶା ତରଫରୁ ଆୟୋଜିତ ଏକ ୱେବିନାର ଅବସରରେ ଓଡବ୍ଲ୍ୟୁବିର ସଭାପତି କ୍ଷୀରୋଦ କୁମାର ଜେନା ଓଡ଼ିଶାରେ ପ୍ରବାସୀ ଓଡ଼ିଆ ମନ୍ତ୍ରଣାଳୟ ଆରମ୍ଭ କରାଯିବାର ପ୍ରସ୍ତାବକୁ ଉପସ୍ଥାପନ କରିଥିଲେ। ଏହି ଭର୍ଚୁଆଲ ସଭାରେ ଉପସ୍ଥିତ ଦୁଇ ବିଶିଷ୍ଟ ବକ୍ତା ସାଂସଦ ଅମର ପଟ୍ଟନାୟକ ଓ ସୁଜିତ କୁମାର ଏହି ପ୍ରସ୍ତାବକୁ ନ୍ୟାୟ ଆଖ୍ୟା ଦେଇ ଏହାର ଦୃଢ଼ ସମର୍ଥନ କରିଥିଲେ। ଅସୀମ ଓଡ଼ିଶାର ଉପଦେଷ୍ଟା ଜେ.ପି. ଉଦ୍ଗାତା, ମୁଖ୍ୟ ପ୍ରୋତ୍ସାହକ ନିହାର ସାମନ୍ତରା, ମୁଖ୍ୟ ସଂଯୋଜକ କିଶୋର ଦ୍ୱିବେଦୀ ଏବଂ ସମ୍ପାଦକ ହରପ୍ରସାଦ ମହାପାତ୍ର ତଥା ଓଡ଼ିଶା ଫୋରମର ସମ୍ପାଦକ ରବି ପାଣି ମଧ୍ୟ ଏହି ପରାମର୍ଶକୁ ସମୟର ଆହ୍ୱାନ ବୋଲି ଦର୍ଶାଇ ସମର୍ଥନ ଜ୍ଞାପନ କରିଥିଲେ। ଏହି ଅନଲାଇନ୍ ଆଲୋଚନାଚକ୍ରରେ ଉପସ୍ଥିତ ଅସୀମ ଓଡ଼ିଶାର କର୍ମକର୍ତ୍ତା ଓ ସଦସ୍ୟ ଯଥା ଡି ସିଂଦେଓ, କୃପାନିଧି ବିଶ୍ୱାଳ, ମନୋଜ ପାତ୍ର, ମନୋଜ ନାୟକ, ରମାକାନ୍ତ ମହାପାତ୍ର, ସଞ୍ଜୀବ ପଟ୍ଟନାୟକ, ସଂଗ୍ରାମ ଧର, ସରସ ଜେନା, ଲିଙ୍କନ ସୁବୁଦ୍ଧି, ପ୍ରବୋଧ ସାମନ୍ତରା, ପ୍ରିୟବ୍ରତ ଦାସ, ଶାନ୍ତନୁ ଜେନା, ବିନୟ ସାହୁ, ପ୍ରଭୁଦତ୍ତ ଧଳ, ରମେଶ ସାହୁ ଓ କାର୍ଯ୍ୟକ୍ରମର ସଞ୍ଚାଳକ ପ୍ରଣବ ପାଣି ପ୍ରମୁଖ ପ୍ରବାସୀ ଓଡ଼ିଆ ମନ୍ତ୍ରଣାଳୟ ଗଠନ ପ୍ରସ୍ତାବକୁ ସ୍ୱାଗତ କରିଥିଲେ ଏବଂ ଏ ବାବଦରେ ଆଶୁ ପଦକ୍ଷେପ କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।